ତରଙ୍ଗ ସିନେ ପ୍ରଡକ୍ସନର ସବୁବେଳେ କିଛି ନିଆରା ପ୍ରୟାସ ଥାଏ, ଯେମିତିକି different different kind of movies ବନେଇଥାଏ ସବୁବେଳେ ତରଙ୍ଗ ସିନେ ପ୍ରଡକ୍ସନ୍। ତ ଏଇଥର ଗୋଟେ ବହୁତ ହି ସୁନ୍ଦର, ଗୋଟେ ନୋକଝୋକ ବାଲା, ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି, ଗୋଟେ family drama full of emotions, ସବୁକୁ ଗୋଟେ ଫୁଲି ଏଣ୍ଟରଟେନମେଣ୍ଟର ପ୍ୟାକେଜକୁ ନେଇକି ଗୋଟେ ବହୁତ ହି ସୁନ୍ଦର ମୁଭି ବନା ହେଇଛି, ଯାହାର ନାଁ ହେଉଛି ଯଥା ରାବଣସ୍ୟ ମନ୍ଦୋଦରୀ।
ତୁ ଗୋଟେ କାମ କରେ, DDLJ ଫିଲ୍ମର ଶାହରୁଖ ଖାଁ ହେଇଯା। ଯାହାକୁ ଲଭ୍ କରିବୁ ଲାଷ୍ଟ ମୋମେଣ୍ଟରେ ଉଠେଇ ଧରି ପଳେଇବ।
ମୁଁ ସେଇଥିରେ ଜାସ୍ମିନ୍ର କ୍ୟାରେକ୍ଟର ପ୍ଲେ କରିଛି, ଯିଏକି ଗୋଟେ ବହୁତ ଚୁଲବୁଲି ଝିଅ, ଝଗଡ଼ା କରେ ସବୁବେଳେ। ମା ଖଣ୍ଡା ଚଲେଇବାକୁ କହେ, ତଲୱାର ଚଲେଇବାକୁ କହିଲେ ସେ ପୁରା କେତେ କ'ଣ କରିଦିଏ। ତ ଗୋଟେ ମାମାଜ ଲାଡଲି, ମାମାର ଆଜ୍ଞାଧୀନ ପୁରା, ସେ ମାମା ଯାହା କହିବେ ତାର ସେଇଆ।
ଆପଣଙ୍କ ଅଫିସରେ ଚାକିରି କରିବା ପାଇଁ ଆର ଔକାତ ନାହିଁ। 5 ଥରରେ MBA pass କରିଛି।
ଇଏ କପି କରିକି ପାସ୍ କରୁଛି।
ତୁ ଝରକା ବାଟେ ଆସି ମତେ କପି ଦେଇଥିଲୁ ତ?
ଆଉ ତୁ ଇନଭିଜିଲେଟର ଥିଲୁ ନାଇଁ?
ଗୋଟେ ବହୁତ ହି ସୁନ୍ଦର ଚୁଲବୁଲି ଝିଅର କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ହୋପଫୁଲ୍ ଅଛି କି ଅଡ଼ିଏନ୍ସ ମାନଙ୍କୁ ପସନ୍ଦ ଆସିବ। ବହୁତ ହି ସୁନ୍ଦର ହେଇଛି ମୁଭି। ଗୀତ ଗୁଡ଼ାକୁ ଅଲରେଡ଼ି ଅଡ଼ିଏନ୍ସ ମାନେ ବହୁତ ସାରା ଭଲ ପାଇବା ଦେଇସାରିଲେଣି।
ସାଜିଲୁ ତୁ ବଦଳେଇ ଦେଲୁ ଭାଗ୍ୟ।
ଜୀବନେ ନଥିଲା ରଙ୍ଗ, ସ୍ୱପ୍ନ ଭଳି ଆସିଲୁ ତୁ, ବଦଳି ଦେଲୁ ଦିଗ।
ମୁଁ କେମିତିକା ଜୋଇଁଟା ଠିକ୍ କରିଛି ଦେଖିବାକୁ ତ ନିଶ୍ଚୟ ଆସିବୁ।
ଦେଖିବ ବ୍ରାହ୍ମଣୀ ଅଭିଶାପ କେମିତି ଫଳିବ।
ତୁ ବି ସବୁ ଝିଅଙ୍କ ଭଳିଆ।
ହଁ, ମୁଁ ସେଲଫିଶ। ମୁଁ ସେ ପଇସା ବାଲା ପୁଅକୁ ହିଁ ବାହା ହେବି।
ତମେ ଦି ଜଣ ଯାକ ସୁଧରିବନି।
ତ ରିକ୍ୱେଷ୍ଟ କରିବି କି ମେ 1 ତାରିଖ ଦିନ ସନ୍ଧ୍ୟା 6:30ରେ ମୁଭିକୁ ଦେଖିବାକୁ ଜମାରୁ ବି ଭୁଲିବେନି, ଯଥା ରାବଣସ୍ୟ ମନ୍ଦୋଦରୀ, only on Tarang TV and Tarang Plus. Only 2 days to go.
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।